Hello dear, Namaskar. Again, welcome back to our Odisha class of economics. I hope you are all doing well. ଆଜିର କ୍ଲାସ୍ରେ ଆମେ ସେହିପରି ପୂର୍ବପରି ଆମର କିଛି ସିଲେକ୍ଟିଭ୍ 2 ମାର୍କସ୍ ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସମ୍ବନ୍ଧରେ ଡିସ୍କସନ୍ କରିବା। ଯାହା ହେଉଛି ଏହି କ୍ଲାସ୍ଟା ହେଉଛି ଆମର ଦ୍ୱିତୀୟ କ୍ଲାସ୍ ବା ପାର୍ଟ 2। ବା ପୂର୍ବ କ୍ଲାସ୍ରେ ଆମେ କିଛି ସେହିପରି 2 ମାର୍କସ୍ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ, କିଛି ଇମ୍ପୋର୍ଟାନ୍ସ 2 ମାର୍କସ୍ ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ସେସବୁ କ୍ଲାସ୍ ମଧ୍ୟ ଏହି ଭିଡ଼ିଓ ଉପରେ I button click କରି ମଧ୍ୟ ଦେଖିପାରିବେ କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠା ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ରେ ସେହିପରି କିଛି ସିଲେକ୍ଟିଭ୍ 2 ମାର୍କସ୍ ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସମ୍ବନ୍ଧରେ ଡିସ୍କସନ୍ କରିବା। ସେ ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ତାର ଉତ୍ତର ମଧ୍ୟ ଡିଟେଲ୍ସ ଜାଣିବା। ଡିୟର ଷ୍ଟୁଡେଣ୍ଟସ୍, ତୁମେମାନେ ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଯାହା ସେ ପିଡିଏଫ୍କୁ ଦେଖିବା ସହିତ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ମଧ୍ୟ ନୋଟ୍ ପ୍ରିପେୟାର କରିବା ପାଇଁ ଚେଷ୍ଟା କର, ଯାହାଫଳରେ ଏକ୍ଜାମ୍ରେ ବହୁତ ସହଜ ହୋଇଯିବ। ଚାଲନ୍ତୁ ଦେଖିବା ସେ ପ୍ରଶ୍ନ ଏବଂ ତାର ଉତ୍ତର। ଦେଖ, ସମ୍ପଦ କାହାକୁ କୁହାଯାଏ? ସମ୍ପଦର ଅର୍ଥ କ'ଣ? ସମ୍ପଦ କହିଲେ ମୁଖ୍ୟତଃ ଅର୍ଥଶାସ୍ତ୍ରର ଅର୍ଥ ଅଲଗା, କିନ୍ତୁ ସମ୍ପଦ କହିଲେ ଆମେ ସାଧାରଣ ଭାଷାରେ ଧନ ସମ୍ପତ୍ତି ବୁଝୁ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ଅଲଗା। କୌଣସି ଦ୍ରବ୍ୟକୁ ସମ୍ପଦ କହିବା ରୂପେ ହେଲେ ତାର କିଛି କିଛି ନିହାତି ଗୁଣ ରହିବା ଆବଶ୍ୟକ ବା କିଛି ତାର ବୈଶିଷ୍ଟ୍ୟ ରହିବା ଦରକାର, ଯେପରି ଉପଯୋଗିତା, ସ୍ୱଳ୍ପତା, ସ୍ଥାନାନ୍ତର ଯୋଗ୍ୟତା, ବାହ୍ୟତା ଇତ୍ୟାଦି ହେଉଛି କ'ଣ ଆମର ଦ୍ରବ୍ୟର ବା ସମ୍ପଦର ବୈଶିଷ୍ଟ୍ୟ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ସମ୍ପଦ ରୂପେ ବିବେଚନା ହେବା ପାଇଁ ବା ସମ୍ପଦକୁ କୌଣସି ଏକ ଦ୍ରବ୍ୟକୁ ସମ୍ପଦ ରୂପେ ବିବେଚନା ହେବା ପାଇଁ ସେଇ ଦ୍ରବ୍ୟର ତିନୋଟି ଗୁଣ ରହିବା ଆବଶ୍ୟକ, ଯଥା ଦ୍ରବ୍ୟର ଉପଯୋଗିତା, ଦ୍ରବ୍ୟର ସ୍ୱଳ୍ପତା ଏବଂ ସ୍ଥାନାନ୍ତର ଯୋଗ୍ୟତା। ତାକୁ କ'ଣ କୁହାଯିବ? ସମ୍ପଦ। ସମ୍ପଦ କହିଲେ ଆମେ ସାଧାରଣ ଭାଷାରେ ଧନ ସମ୍ପତ୍ତି ବୁଝୁ, କିନ୍ତୁ ଅର୍ଥଶାସ୍ତ୍ର ସମ୍ପଦ କହିଲେ ଅଲଗା। ଏବଂ ଯେଉଁ ଦ୍ରବ୍ୟର ଏହି ତିନୋଟି ଗୁଣ ଥାଏ, ତାହାକୁ ଆମର ସମ୍ପଦ କୁହାଯାଏ। ଉଦାହରଣ ଉପଯୋଗିତା, ସ୍ଥାନାନ୍ତର ଯୋଗ୍ୟତା ଏବଂ ବାହ୍ୟତା, ଏବଂ ତା ସହିତ ମଧ୍ୟ ଅନ୍ୟ କିଛି ବୈଶିଷ୍ଟ୍ୟ ବା ଗୁଣ ଥିଲେ ତାହାକୁ ଆମେ ସମ୍ପଦ ରୂପେ କହିବା। ସେହିପରି ଆମ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି ଏକକ ସ୍ଥିତିସ୍ଥାପକତା। ପର୍ବ ବା ଆମର ପୂର୍ବ କ୍ଲାସ୍ରେ ମଧ୍ୟ ତାକୁ ଭଲ ଭାବରେ ଅଧ୍ୟୟନ କରିଥିଲେ, ଏକକ ସ୍ଥିତିସ୍ଥାପକତା କାହାକୁ କୁହାଯାଏ। ପୁଣି ଆଜି ମଧ୍ୟ ଆଉ ପୁଣି ଆଉ ତାକୁ ଟିକେ ଆହୁରି ଭଲ ଭାବରେ ରିଭିଜନ୍ କରିନେବା। ଓକେ, ଏକକ ସ୍ଥିତିସ୍ଥାପକତା କାହାକୁ କୁହାଯାଏ? ଏକକ ସ୍ଥିତିସ୍ଥାପକତାର ଚାହିଦା ଭ୍ୟାଲୁ କେତେ ଆମର? 1। ତେଣୁ ଦରରେ ଯେତିକି ପରିବର୍ତ୍ତନ ହେଉଛି, ଚାହିଦା ପରିମାଣରେ ମଧ୍ୟ ସେତିକି ପରିବର୍ତ୍ତନ କ'ଣ କୁହାଯାଏ? ଏକକ ସ୍ଥିତିସ୍ଥାପକତା। ଦେଖ, ଯଦି ଦରରେ ଆନୁପାତିକ ପରିବର୍ତ୍ତନ ଚାହିଦା ପରିମାଣରେ ଆନୁପାତିକ ପରିବର୍ତ୍ତନ ସମାନ, ତେବେ ଦ୍ରବ୍ୟର ଚାହିଦା ଏକ ସ୍ଥିତିସ୍ଥାପକତା ହେବ। ଯଦି ଦରରେ ଆନୁପାତିକ ପରିବର୍ତ୍ତନ ଚାହିଦା ପରିମାଣରେ ଆନୁପାତିକ ପରିବର୍ତ୍ତନ ସମାନ, ତେବେ ଦ୍ରବ୍ୟର ଚାହିଦା କେତେ ହେବ? ଏକ ସ୍ଥିତିସ୍ଥାପକତା ହେବ। ଏହି କ୍ଷେତ୍ରରେ ଚାହିଦା ପରିମାଣ ହୋଇଥିବା ଶତକଡ଼ା ପରିବର୍ତ୍ତନ ଏବଂ ଦରର ଶତକଡ଼ା ପରିବର୍ତ୍ତନ ସହ ସମାନ। ଏହି କ୍ଷେତ୍ରରେ ଚାହିଦା ପରିମାଣ କେତେ ପରିବର୍ତ୍ତନ ହେଉଛି? ଚାହିଦା ପରିମାଣ ଯେତିକି ଶତକଡ଼ା ପରିବର୍ତ୍ତନ ହେଉଛି, ଦରରେ ମଧ୍ୟ ଶତକଡ଼ା ପରିବର୍ତ୍ତନ ସହ ସମାନ। ତେଣୁ ଉଭୟ ଚାହିଦା ଓ ଦରରେ ହୋଇଥିବା ଶତକଡ଼ା ପରିବର୍ତ୍ତନ ସମାନ ଥିବାରୁ ଏହାର ସ୍ଥିତିସ୍ଥାପକତା 1 ହେବ। ଦରରେ ଯେତିକି ପରିବର୍ତ୍ତନ ହେଉଛି, ଚାହିଦା ପରିମାଣ ମଧ୍ୟ ସେତିକି ପରିବର୍ତ୍ତନ ହେଉଛି। ତେଣୁ ଏଠାରେ ଚାହିଦାର ସ୍ଥିତିସ୍ଥାପକତା କେତେ? 1। ଏହା ହେଉଛି ଏକକ ସ୍ଥିତିସ୍ଥାପକତା। ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ହାରାହାରି ଉତ୍ପାଦ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ ମଧ୍ୟ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ତାକୁ ପୁଣି ଟିକେ ମନେ ପକାଇଦେବା। ପରିବର୍ତ୍ତନ ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ ଏବଂ ମୋଟ ଉତ୍ପାଦନ ପରିମାଣକୁ ପରବର୍ତ୍ତୀ ଉତ୍ପାଦନର ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଉତ୍ପାଦନ ପାଏ। ତେଣୁ ହାରାହାରି ଉତ୍ପାଦନର ଫର୍ମୁଲା କ'ଣ? ମୋଟ ଉତ୍ପାଦ ବାଇ ପରବର୍ତ୍ତୀ ଉତ୍ପାଦନର ପରିମାଣ। ଆମର ହାରାହାରି ଉତ୍ପାଦନର ଫର୍ମୁଲା କ'ଣ? ବା ଆମର ଟିପି ବାଇ ଆମର କ୍ୟୁ। ଓକେ, ହାରାହାରି ପରିବ୍ୟୟ ଲାଷ୍ଟ କ୍ଲାସ୍ରେ ଅଧ୍ୟୟନ କରିଥିଲେ ବୋଧେ। ବର୍ତ୍ତମାନ ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ ମାନେ କ'ଣ? ମୋଟ ଉତ୍ପାଦକୁ ପରବର୍ତ୍ତୀ ଉତ୍ପାଦନ ପରିମାଣ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ ହାରାହାରି ଉତ୍ପାଦନ ଆସେ। ତେଣୁ ଏଠାରେ ଫର୍ମୁଲା କ'ଣ ହେବ? ଫର୍ମୁଲା ହେଉଛି ଆମର ଟିପି ବା total product by Q. Q ହେଉଛି ଆମର କ'ଣ? ପରବର୍ତ୍ତୀ ଉତ୍ପାଦନ ପରିମାଣ। ଟି ହେଉଛି ଆମର ମୋଟ ଉତ୍ପାଦନ। ଏହା ହେଉଛି ହାରାହାରି ଉତ୍ପାଦନ। ଓକେ, ସେପରି ସ୍ଥିର ପରିବ୍ୟୟ। ସ୍ଥିର ପରିବ୍ୟୟ କହିଲେ ମୁଖ୍ୟତଃ କ'ଣ ବୁଝ? ଯେଉଁ ପରିବ୍ୟୟ ଉତ୍ପାଦନ ହେବା ସହିତ ମଧ୍ୟ ସେହି ପରିବ୍ୟୟର କୌଣସି ପରିବର୍ତ୍ତନ ଘଟିନଥାଏ, ତାହାକୁ କ'ଣ କୁହାଯାଏ? ସ୍ଥିର ପରିବ୍ୟୟ। ଦେଖ, ଉତ୍ପାଦନ ପ୍ରକ୍ରିୟାରେ ସ୍ଥିର ଉପାଦାନ ଯଥା ଭୂମି, ମେସିନ୍, ଯନ୍ତ୍ରପାତି ଇତ୍ୟାଦି ବ୍ୟବହାର ନିମନ୍ତେ ଯେଉଁ ବ୍ୟୟ ବହନ କରାଯାଏ, ତାହା ହେଉଛି ସ୍ଥିର ପରିବ୍ୟୟ। ଭୂମି ପାଇଁ ମେସିନ୍, ଯନ୍ତ୍ରପାତି ଇତ୍ୟାଦିର ବ୍ୟବହାର ନିମନ୍ତେ ଯେଉଁ ଖର୍ଚ୍ଚ ବା ଯେଉଁ ବ୍ୟୟ ବହନ କରାଯାଏ, ତାହା ହେଉଛି ଆମର ସ୍ଥିର ପରିବ୍ୟୟ। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯୋଗାଣର ଅର୍ଥ କ'ଣ? ଯୋଗାଣ କହିଲେ କ'ଣ ବୁଝ? ଯୋଗାଣ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟରେ, ଓକେ, ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦାମରେ, ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଏକ ନିର୍ଦ୍ଦିଷ୍ଟ ଦାମରେ ଦ୍ରବ୍ୟର ଯେଉଁ ପରିମାଣ ବିକ୍ରୟ ପାଇଁ ଉଦ୍ଦେଶ୍ୟରେ ଅପହୃତ ହୁଏ ବା ଯେଉଁ ପରିମାଣ ଦ୍ରବ୍ୟ ବିକ୍ରି ପାଇଁ ଉଦ୍ଦିଷ୍ଟ ହୁଏ, ତାହାକୁ ଆମର ଯୋଗାଣ କୁହାଯାଏ। ଯୋଗାଣ କହିଲେ କାହାକୁ ବୁଝ? ଯୋଗାଣ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ଯେଉଁ ପରିମାଣ ଦ୍ରବ୍ୟ ବିକ୍ରି ପାଇଁ ଛଡ଼ାଯାଏ, ତାହା ହେଉଛି ଆମର କ'ଣ? ଯୋଗାଣ। ଯୋଗାଣ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଦର, ଏକ ନିର୍ଦ୍ଦିଷ୍ଟ ସମୟରେ ଗଚ୍ଛିତ ଥିବାର ଦ୍ରବ୍ୟର ପରିମାଣକୁ ଆମେ ଯଦି ବିକ୍ରି କରିବା, ତାହା ହେଉଛି ଆମର ଯୋଗାଣ। ଓକେ, ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ କରିପାରିବ। ସେପରି ବଜାର କାହାକୁ କୁହାଯାଏ? ବଜାର କାହାକୁ କୁହାଯାଏ? ବଜାର କହିଲେ ମୁଖ୍ୟତଃ କୌଣସି ଦ୍ରବ୍ୟର କ୍ରୟ ବିକ୍ରୟ, କୌଣସି ଦ୍ରବ୍ୟର କ୍ରୟ ଓ ବିକ୍ରୟ ବା କୌଣସି ଦ୍ରବ୍ୟକୁ ଆମେ କିଣିବା କିମ୍ବା ବିକିବା ନିମନ୍ତେ ଉଭୟ କ'ଣ ଦରକାର? କ୍ରେତା ଓ ବିକ୍ରେତାମାନଙ୍କ ପରସ୍ପର ସହିତ ଯୋଗାଯୋଗ କରିବା କୌଣସି ବ୍ୟବସ୍ଥାକୁ ହେଉଛି ବଜାର। ବଜାର କାହାକୁ କୁହାଯାଏ? କୌଣସି ଦ୍ରବ୍ୟର କ୍ରୟ ଓ ବିକ୍ରୟ ନିମିତ୍ତ କ୍ରେତା ଓ ବିକ୍ରେତାମାନଙ୍କ ପରସ୍ପର ସହିତ ଯୋଗାଯୋଗ କରିବା କୌଣସି ବ୍ୟବସ୍ଥାକୁ ଆମର ବଜାର କୁହାଯାଏ। ବଜାର କହିଲେ ମୁଖ୍ୟତଃ ସେଠାରେ ତିନୋଟି ଗୋଷ୍ଠୀ ଥିବା ଦରକାର। ପ୍ରଥମ ହେଉଛି କ୍ରେତା ଗୋଷ୍ଠୀ, ଦ୍ୱିତୀୟ ହେଉଛି ବିକ୍ରେତା ଗୋଷ୍ଠୀ ଏବଂ ତୃତୀୟ ହେଉଛି କ୍ରେତା ଓ ବିକ୍ରେତାମାନଙ୍କ ମଧ୍ୟରେ ପରସ୍ପର ଭଲ ସମ୍ପର୍କ ଥିଲେ ସେଠାରେ ଆମ ମୁଖ୍ୟତଃ ବଜାର ଦେଖାଯାଏ। ତେଣୁ କୌଣସି ଦ୍ରବ୍ୟର ବିକ୍ରୟ ନିମନ୍ତେ ଉଦ୍ଦିଷ୍ଟ ବା ନିମିତ୍ତ କ୍ରେତା ବିକ୍ରେତାମାନଙ୍କ ସେମାନଙ୍କ ପରସ୍ପର ସହିତ ଯୋଗାଯୋଗ କରିବା କୌଣସି ବ୍ୟବସ୍ଥାକୁ ବଜାର ମଧ୍ୟ କୁହାଯାଏ। ଏବଂ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅଳ୍ପାଧିକାର ବଜାର କାହାକୁ କୁହାଯାଏ? ଅଳ୍ପାଧିକାର ବଜାର କହିଲେ ମୁଖ୍ୟତଃ ଆମର କିଛି ଯେଉଁ ବଜାରରେ ଏକାଧିକାର ବା ମନୋପଲି ମାର୍କେଟର କିଛି ଲକ୍ଷଣ ଏବଂ ଏକାଧିକାର ମୂଳକ ବା ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟର କିଛି ଲକ୍ଷଣ ଦେଖାଯାଏ, ତାହାକୁ ଆମର ଅଲିଗୋପଲି ବା ଅଳ୍ପାଧିକାର ବଜାର କୁହାଯାଏ। ଯେଉଁ ବଜାରରେ ଏକାଧିକାର ବଜାରର କିଛି ଲକ୍ଷଣ ଏବଂ ଏକାଧିକାର ମୂଳକ ବଜାରର କିଛି ଲକ୍ଷଣ ଦେଖାଯାଏ, ତାହାକୁ ଆମର ଅଳ୍ପାଧିକାର ବଜାର କୁହାଯାଏ। ଓକେ, ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅଧ୍ୟାଦେଶ ତୁମର ସିଲାବସ୍ରେ ନାହିଁ। ଏବଂ ସେପରି ପରବର୍ତ୍ତୀ ପ୍ରଶ୍ନ ଏକଚାଟିଆ ଲାଭ, ତାହା ମଧ୍ୟ ତୁମର ସିଲାବସ୍ରେ ନାହିଁ। ଦେଖିବା ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ? ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ? ସମଷ୍ଟି ଅର୍ଥନୀତି କହିଲେ ମୁଖ୍ୟତଃ ଏକ ସମଷ୍ଟି ଅର୍ଥନୀତିକୁ ବୃହତ ଅର୍ଥନୀତି କୁହାଯାଏ ଏବଂ ଏହା ସମୂହ ସ୍ତରର ଅର୍ଥନୀତି କାର୍ଯ୍ୟାବଳୀ ସମ୍ବନ୍ଧରେ ଅଧ୍ୟୟନ କରେ ବା ସମଷ୍ଟି ଅର୍ଥନୀତି ଅର୍ଥଶାସ୍ତ୍ର ସେହି ବିଭାଗକୁ ଅଧ୍ୟୟନ କରେ ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ସ୍ଥାନ ଓ କାଳ ବିଶେଷ ସଂଖ୍ୟା ଶେଷରେ ବ୍ୟାଖ୍ୟା। ସମଷ୍ଟି ଅର୍ଥନୀତି କ'ଣ ଏକ? ସମଷ୍ଟି ଅର୍ଥନୀତି ଏକ ବୃହତ ଅର୍ଥନୀତି। ଏହା ସମୂହ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରେ ଏବଂ ଏହା ଯେପରିକି ଆମର ଅର୍ଥାତ୍ ସମଷ୍ଟି ଅର୍ଥନୀତିର ଅର୍ଥ ବ୍ୟବସ୍ଥାରେ ମୋଟ ଉତ୍ପାଦ, ଜାତୀୟ ଆୟ, ସାମୂହିକ ନିୟୋଜନ, ସାମୂହିକ ଉପଭୋଗ ଏବଂ କ'ଣ ଇତ୍ୟାଦିକୁ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି କାହା ବିଷୟରେ ଅଧ୍ୟୟନ କରେ? ଜାତୀୟ ଆୟ, ଜାତୀୟ ଉତ୍ପାଦ, ସାମୂହିକ ନିୟୋଜନ, ସାମୂହିକ ଉପଭୋଗ, ବେକାରୀ ଇତ୍ୟାଦି ହେଉଛି ଆମ କ'ଣ? ଇତ୍ୟାଦି ହେଉଛି ଆମର ମୋଟ ବା ସମଷ୍ଟି ଅର୍ଥନୀତି ଆମର ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି ଏକ ବୃହତ ଅର୍ଥନୀତି ଏବଂ ସମଷ୍ଟି ଅର୍ଥନୀତିକୁ ଆମର ସମୂହ ଅର୍ଥନୀତି ସମ୍ବନ୍ଧରେ ଅଧ୍ୟୟନ କରେ ଏବଂ ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଜାତୀୟ ଆୟ, ଜାତୀୟ ଉତ୍ପାଦ, ସାମୂହିକ ନିୟୋଜନ, ସାମୂହିକ ଉପଭୋଗ ଇତ୍ୟାଦି ସମ୍ପର୍କରେ ଅଧ୍ୟୟନ କରେ। ଏବଂ ଏହା ବିଷୟରେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଭିଡ଼ିଓ ଉପରେ I ବଟନରେ ଏକ ଲିଙ୍କ୍ ଦେଇଦେବୁ, ଯାହା ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ଏବଂ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ ଏବଂ ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦଶା, ତାର ଏକ କ୍ଲାସ୍ ହୋଇଛି। ତାକୁ ମଧ୍ୟ ଦେଖିଲେ ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ଏବଂ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ ମଧ୍ୟ ଜାଣିପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓ ଉପରେ I ବଟନରେ ମଧ୍ୟ ଦେଇଦେବୁ, ସେଠା ଯାଇ ମଧ୍ୟ ଦେଖିପାରିବେ। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜାତୀୟ ଆୟ। ଜାତୀୟ ଆୟ ତୁମର ସିଲାବସ୍ରେ ନାହିଁ, ତେଣୁ ତାକୁ ଛାଡ଼ିଦେବା। ସାମୂହିକ ଯୋଗାଣ। ସାମୂହିକ ଯୋଗାଣ କହିଲେ କାହା ବୁଝ ବା ସାମୂହିକ ଯୋଗାଣର ଅର୍ଥ କ'ଣ? ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷ ଉତ୍ପାଦନ କରାଯାଉଥିବା ଦ୍ରବ୍ୟ, ସେବା, ପାଉଣାକୁ ସାମୂହିକ ଯୋଗାଣ କୁହାଯାଏ। ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଉତ୍ପାଦନ କରାଯାଉଥିବା ସମସ୍ତ ଦ୍ରବ୍ୟ, ସେବା ପରିମାଣକୁ ସାମୂହିକ ଯୋଗାଣ କୁହାଯାଏ। ସ୍ୱଳ୍ପ କାଳରେ ଏହା ଶ୍ରମ ନିଯୁକ୍ତିର ପରିମାଣ ଉପରେ ନିର୍ଭର କରେ। ସାମୂହିକ ଯୋଗାଣ କ'ଣ? ସ୍ୱଳ୍ପ କାଳରେ ଏହା ଶ୍ରମ ନିଯୁକ୍ତି ପରିମାଣ ଉପରେ ନିର୍ଭର କରେ। ଏବଂ ସେପରି ବାଜ୍ୟାପ୍ତି, ବାଜ୍ୟାପ୍ତି ତୁମର ସିଲାବସ୍ରେ ନାହିଁ। ଏବଂ ବଜେଟ୍ ଲାଷ୍ଟ ଅଛି। ବଜେଟ୍ କାହାକୁ କୁହାଯାଏ? ବଜେଟ୍ କହିଲେ କ'ଣ ବୁଝ? ବଜେଟ୍ କହିଲେ ମୁଖ୍ୟତଃ ସରକାରଙ୍କ ଏହା ଆନୁମାନିକ ଆୟ ବ୍ୟୟର ଏକ ଅଟକଳର ଚିଠା ବା ସରକାରଙ୍କ ଆୟ ବ୍ୟୟର ଏକ ଚିଠା। ବଜେଟ୍ ସରକାର ରାଜସ୍ୱ ଓ ବ୍ୟୟର ପ୍ରାଥମିକ ଅନୁମୋଦିତ ଯୋଜନା ସମ୍ପର୍କ ନଥିପତ୍ର, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାର ଆୟ ବ୍ୟୟ ରୂପରେ ଏକ ବଜେଟ୍ ସ୍ଥାପନ କରିଥାଏ। ବଜେଟ୍ ଏକ ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ବର୍ଷ ନିମନ୍ତେ ସରକାର କେଉଁ କେଉଁ କ୍ଷେତ୍ରରେ ଆୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରେ ବ୍ୟୟ କରିବେ, ତା ଏକ ଚିଠା ପ୍ରସ୍ତୁତ କରନ୍ତି। ତାହା ହେଉଛି କ'ଣ? ବଜେଟ୍। ବଜେଟ୍ ମୁଖ୍ୟତଃ ଅର୍ଥମନ୍ତ୍ରୀ ବା ଆମର ଦେଶର ଅର୍ଥମନ୍ତ୍ରୀ ଏହା ପାର୍ଲାମେଣ୍ଟରେ ଉପସ୍ଥାପନ କରିଥାନ୍ତି। ତେଣୁ ବଜେଟ୍ କହିଲେ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ସରକାର ଆୟ ବ୍ୟୟ ରୂପରେ ଏକ ବଜେଟରେ ଉପସ୍ଥାପନ କରିଥାନ୍ତି। ସରକାର କେଉଁ କେଉଁ କ୍ଷେତ୍ରରେ ବ୍ୟୟ କରିବେ ଏବଂ କେଉଁ କେଉଁ କ୍ଷେତ୍ରରୁ ଆୟ କରିବେ, ଏହା ବିତ୍ତମନ୍ତ୍ରୀ ପାର୍ଲାମେଣ୍ଟରେ ଏକ ଚିଠା ପ୍ରସ୍ତୁତ କରିଥାନ୍ତି। ତାହାକୁ କ'ଣ କୁହାଯାଏ? ବଜେଟ୍। ବଜେଟ୍ କହିଲେ ମୁଖ୍ୟତଃ ସରକାରଙ୍କ ଆୟ ବ୍ୟୟର ଏକ ଅଟକଳ ବା ଆୟ ବ୍ୟୟର ଏକ ଚିଠା। ଏହା ଥିଲା ସମସ୍ତ କିପରି ବା ସମସ୍ତ 2 ମାର୍କର।